ତ hello dear students, welcome to my YouTube channel. ତ ପିଲାମାନେ, ଆଜିର ଭିଡ଼ିଓରେ ଆମେ କ'ଣ ଡିସ୍କସନ୍ କରିବା ନା, ତୁମମାନେ ଯେହେତୁ ଆଜି ତୁମର ପରୀକ୍ଷା ଅଛି 20/2/2024, ଓକେ, ତୁମମାନଙ୍କର ଆଜି ଯେହେତୁ ପରୀକ୍ଷା ଅଛି, ସେ ପରୀକ୍ଷା ସମୟର ଲାଷ୍ଟ ମିନିଟ୍ର ଟିପ୍ସ ମୁଁ ତୁମମାନଙ୍କୁ ବତେଇଦେବି। ଓକେ, କେମିତି କ'ଣ ତୁମମାନେ ଏକ୍ଜାମ୍ରେ ଲେଖିବ, କେଉଁ ଟିପ୍ସ ଅନୁଯାୟୀ ତୁମମାନେ ଏକ୍ଜାମ୍ରେ ଲେଖିଲେ ତୁମମାନଙ୍କର 100ରୁ ପାଖାପାଖି 90 ଏବଭ୍ ତୁମମାନଙ୍କର ରହିବ। ଓକେ, 90 ଏବଭ୍ କେମିତି ରହିବ, ଆଜିର ଏ ଭିଡ଼ିଓରେ ତୁମମାନଙ୍କୁ ପୁରା ଡିଟେଲ୍ସ ବତେଇଦେବି। ତାହେଲେ ଭିଡ଼ିଓକୁ କେହି ମଧ୍ୟ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖ, ତାହେଲେ ଯାଇ ବୁଝିପାରିବ। ଓକେ, ଏବଂ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛ, ଗୋଟେ ଲାଇକ୍ ସହିତ ଗୋଟେ ସବସ୍କ୍ରାଇବ୍ ମଧ୍ୟ କରିନିଅ। ଠିକ୍ ଅଛି, ତ ଚାଲନ୍ତୁ ପିଲାମାନେ, ଡେରି ନ କରି ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। ତୁମମାନଙ୍କର କ'ଣ ତ ପ୍ରଥମେ ମୁଁ ତୁମ ଗୋଟେ ବ୍ଲାକ୍ ସ୍କ୍ରିନ୍ ନେଇଛି। ଦେଖ ପିଲାମାନେ, ମୁଁ ତୁମମାନଙ୍କୁ କହିବି କେମିତି ପ୍ରଥମେ ଲେଖିବ ନା, ପ୍ରଥମେ ତୁମମାନଙ୍କର ଫାଷ୍ଟ କ'ଣ ନା ଯେଉଁଟା ଇଜି ଲାଗୁଛି। ଓକେ, ଯେଉଁ କୋଶ୍ଚିନ୍ଟା ତୁମମାନଙ୍କୁ ଅବଜେକ୍ଟିଭରେ ହେଉ କିମ୍ବା ସବଜେକ୍ଟିଭରେ ହେଉ, ଯାହା ତୁମକୁ ଇଜି ଲାଗୁଛି ତାକୁ ପ୍ରଥମେ ଲେଖିବ ଏବଂ ଯାହା ତୁମକୁ ଡିଫିକଲ୍ଟ ଲାଗୁଛି ତାକୁ କ'ଣ କରିଥିବ ନା ଶେଷରେ ଲେଖିବା ପାଇଁ ତାକୁ ଛାଡ଼ି ଦେଇଥିବ। ଯେହେତୁ ସେଇଟା ଯଦି ଭାବି ଭାବି ଲେଖିବ ତୁମମାନେ, ଡିଫିକଲ୍ଟ ଯଦି ତୁମମାନେ ଫାଷ୍ଟ ଲେଖୁଛ, ତାହେଲେ କ'ଣ ନା ତୁମମାନଙ୍କର ଟାଇମ୍ ୱେଷ୍ଟ ହେଇଯିବ। କ'ଣ ପାଇଁ ନା ତୁମମାନଙ୍କ ଯେଉଁ 60 ମିନିଟ୍ର ଟାଇମ୍ ଥିବ, ମାନେ 1 ଆୱାର ଦିଆଯାଉଛି ନା ନାହିଁ, ଯେଉଁ 1 ଆୱାର ଟାଇମ୍ ଦିଆଯାଉଛି, ସେ 1 ଆୱାର ଭିତରେ ତୁମମାନେ କେତେ ନା 50 ମାର୍କ କଭର୍ କରିପାରିବ ନାହିଁ। ଓକେ, ଯେହେତୁ ତୁମେ ଆଗରୁ ତୁମେ କ'ଣ ଟାଇମ୍ ନେଇଗଲଣି ଗୋଟେ ଲଙ୍ଗ୍ କୋଶ୍ଚିନ୍ରେ ତ କିମ୍ବା ଗୋଟେ ଅବଜେକ୍ଟିଭ୍ କୋଶ୍ଚିନ୍ରେ ଟାଇମ୍ ନେଇଗଲେଣି, ତାହେଲେ 50 ମାର୍କରୁ ତୁମେ ମାନେ କ'ଣ କରିବ ନା ଲେଖିପାରିବ ନାହିଁ କିମ୍ବା ତୁମମାନେ ଅବଜେକ୍ଟିଭରେ ଗୋଲ ବୁଲେଇ ପାରିବ ନାହିଁ, ଯେଉଁଟାରେ ତୁମମାନଙ୍କର ମାର୍କ କମ୍ ଆସିପାରେ। ଓକେ, ତ ସେଥିପାଇଁ ଯେଉଁଟା ତୁମମାନଙ୍କର ଅବଜେକ୍ଟିଭରେ କେମିତି ତୁମର କୋଶ୍ଚିନ୍ ଆସୁଛି, ମୁଁ ଗୋଟେ ଭିଡ଼ିଓରେ ତୁମମାନଙ୍କୁ ବତେଇ ଛାଡ଼ିଥିଲି। ଓକେ, ନା ପ୍ରଥମେ ତୁମର ସହଜ ଆସିବ। ଓକେ, ପ୍ରଥମେ ତୁମର ସହଜ ଆସିବ, ତାପରେ କ'ଣ ଆସିବ ନା ତାପରେ ପୁଣି ସହଜ ଆସିବ, ତାପରେ କ'ଣ ଟିକେ ମିଡ଼ିୟମ୍ ଆସିବ, ମାନେ ମଧ୍ୟମ, ତାପରେ ତୁମମାନଙ୍କର କଷ୍ଟ ଆସିବ। ଓକେ, ଏମିତି ତୁମମାନଙ୍କର କୋଶ୍ଚିନ୍ ଆସିବ, ସହଜ, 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 ତାପରେ ମିଡ଼ିୟମ୍, ତାପରେ କ'ଣ ପୁରା କଷ୍ଟ ଆସିବ। ତ ସେଇ କଷ୍ଟଟାକୁ ତୁମମାନେ ଭାବିକରି କରିବାକୁ ପଡ଼ିବ। ଯଦି ଆସୁନି, ତାକୁ ଲାଷ୍ଟ ମୋମେଣ୍ଟରେ ଛାଡ଼ି ଦେଇଥିବ। କେବେ ନା ଲାଷ୍ଟ ମୋମେଣ୍ଟରେ ତାକୁ ଲେଖିବା ପାଇଁ ଛାଡ଼ି ଦେଇଥିବ। ଏବଂ ଅବଜେକ୍ଟିଭ କୋଶ୍ଚିନ୍ରେ ଢାବା ମାରିବାର କେମିତି ଟ୍ରିକ୍ କହିଥିଲି ନା ତୁମମାନଙ୍କର ଏଠି 1920 ଦେଇଛି, ଆଉ ଗୋଟେ ବିରେ ଦେଇଛି 1921, ସିରେ ଦେଇଛି 1922 ଏବଂ ଡିରେ ଦେଇଛି 1963। ଓକେ, ତ ଯେଉଁଟା ଏ ଚାରିଟା ଭିତରୁ କେଉଁଟା ଅଲଗା ଲାଗୁଛି ନା ଇଏ 20, 21, 22 କ'ଣ ପୁରା ପାଖାପାଖି ଅଛି। ଇଏ ଯେଉଁ 1963ଟା ଆମକୁ ଅଲଗା ଲାଗୁଛି, ତ ଆକୁ ପ୍ରଥମେ ଆଉଟ୍ କର। ଓକେ, ଏଇ ଯେଉଁ 1963କୁ ପ୍ରଥମେ ଆଉଟ୍ କର, ଏଇ 1920, 1921, 1922 ଭିତରୁ ସିଲେକ୍ସନ୍ କର ଯେଉଁଟାକି ସଠିକ୍ ଆନ୍ସର୍। ଓକେ, ଏବଂ ତମମାନଙ୍କର ଯେଉଁ ମୁଁ ବତେଇଥିଲି କ'ଣ ନା ଏଇଦର ଦେଖ, ପାଖାପାଖି ଏ କିମ୍ବା ଡି, ଏ ଭିତରୁ କ'ଣ କେଉଁଟା ବି ହେବେ ନାହିଁ। ବି ସି କ'ଣ ପୁରା ପାଖାପାଖି ରାଇଟ୍, କାରଣ ଯେ ବି କୋଶ୍ଚିନ୍ ପେପର୍ ବନାନ୍ତି, ବି ସି ପାଖାପାଖି ରାଇଟ୍ ଆନ୍ସର୍ ବନାନ୍ତି, ଏ ଡିକୁ କେବେ ମଧ୍ୟ ପକାଇ ନଥାନ୍ତି, ଆଉ ଯାହା ବି ପଡ଼େ ଅଳ୍ପ କିଛି। ଓକେ, ନେକ୍ସଟ ଯେଉଁ ଅଛି ଏ ବି ସି ଡି, ଇଏ କେମିତି ନା ଏଇଠି ଗୋଟେ କୋଶ୍ଚିନ୍ ଦେଇଥିବ, ଏଇଠି ଗୋଟେ କୋଶ୍ଚିନ୍ ଦେଇଥିବ, ଏଇଠି ଗୋଟେ କୋଶ୍ଚିନ୍ ଦେଇ, ସରି, ଆନ୍ସର୍ ଗୁଡ଼ାକ ଦେଇଥିବ। ତାହେଲେ ଏଇଠି କ'ଣ କରିବ ନା ଡିରେ ପଚାରିଥିବ ଉପରୋକ୍ତ ସବୁ ଗୁଡ଼ାକ ଠିକ୍। ଏ ଯେଉଁ ଏ ବି ସି ଅପସନ୍ରେ ଯାହା ସବୁ ଅଛି, ଏଇ ଉପରୋକ୍ତ ସବୁ ଗୁଡ଼ାକ ଠିକ୍ ବୋଲି କହୁଛି। ତ ଏ ଦେଖିପାଅ, ଅଧିକାଂଶ ଏଇ ଯେଉଁ ଡି ଅପସନ୍ଟି ନା ଠିକ୍ ହେବ। ଓକେ, କିମ୍ବା ଉପରୋକ୍ତ କେଉଁଟି ନୁହେଁ, ଅଧିକାଂଶ ଏଇ ଯଦି ପଚାରିଥିଲା, ତାହେଲେ ଜାଣିବ ଯେ ଅଧିକାଂଶ ଡି ଅପସନ୍ଟି ଠିକ୍ ହେଉଛି। ଠିକ୍ ଅଛି। ଏବଂ ସବଜେକ୍ଟିଭ ଯଦି କହିବି, ପ୍ରଥମେ ଯାହା ତୁମକୁ ବୁଝା ପଡ଼ୁଛି, ସହଜ ଲାଗୁଛି, ତାକୁ ପ୍ରଥମେ ଲେଖିନେବ। ଯାହା କଷ୍ଟ ଲାଗୁଛି ତାକୁ ଲାଷ୍ଟ ମୋମେଣ୍ଟରେ ଛାଡ଼ିନେବ। ଏବଂ ସବଜେକ୍ଟିଭରେ କ'ଣ କହିଛି ନା ପ୍ରଥମେ ଆପ୍ଲିକେସନ୍ ଲେଖିବ, ଯେଉଁଟାକି ଦରଖାସ୍ତ। ଓକେ, ପ୍ରଥମେ ଆପ୍ଲିକେସନ୍କୁ ଭଲ ଭାବରେ ଲେଖିନେବ, ଯେଉଁଟାକି ସହଜ ରହିବ ତୁମମାନଙ୍କୁ। ଗୋଟେ ପତ୍ର ଲିଖନ ପଚାରିଥିବ, ଯେଉଁଟାକି ଲେଟର୍ ପଚାରିଥିବ, ଲେଟର୍ ପତ୍ର ଲିଖନ ପଚାରିଥିବ, ଆପ୍ଲିକେସନ୍ ପଚାରିଥିବ, ତ ଆପ୍ଲିକେସନ୍କୁ ପ୍ରଥମେ ଲେଖିଦେବ। ତାପରେ ତୁମମାନଙ୍କର ଯେଉଁ ଅଛି ପେସେଜ୍, ଓକେ, ପେସେଜ୍କୁ ତାପରେ ଲେଖିବ। ଏବଂ ତା ସିଏ ହେଉଛି ପେସେଜ୍ କେତେ 10 ମାର୍କ ରହିଲା, ଆପ୍ଲିକେସନ୍ 6 ମାର୍କ ଗଲା। ତାପରେ ସରଳାର୍ଥକୁ ଆସିବ, ସରଳାର୍ଥକୁ ମନେ ମନେ ପକାଇ ଲେଖିବ। ତାପରେ କ'ଣ ଦୀର୍ଘ ଉତ୍ତରମୂଳ, ଏଇଗୁଡ଼ାକ କ'ଣ ତୁମମାନେ ମନେ ମନେ ପକାଇ ଲେଖା ଅଛି। କିନ୍ତୁ ଶୁଣ, ରଚନାକୁ ତାକୁ ଲାଷ୍ଟ ମୋମେଣ୍ଟରେ ଛାଡ଼ିଦେବ, ଯେହେତୁ ରଚନା ତୁମକୁ ଭାବିକରି ଲେଖିବାକୁ ପଡ଼ିବ, କାରଣ ରଚନା କେହି ମଧ୍ୟ ପଢ଼ିନଥିବ ଜାଣିଛି। ତ ରଚନାକୁ ଭାବିକରି ଲେଖିବ, ତାକୁ ଲାଷ୍ଟ ମୋମେଣ୍ଟରେ ଛାଡ଼ିଦେବ। ତ ଏହି ଟିପ୍ସକୁ ଯଦି ତୁମମାନେ ଫଲୋ କଲ, ତାହେଲେ ତୁମମାନଙ୍କର ଗ୍ୟାରେଣ୍ଟି 90 ଏବଭ୍ ମାର୍କ ତୁମମାନଙ୍କର ଏକ୍ଜାମ୍ ରହିବ ଏବଂ 9000 ଟଙ୍କା ମିଳିବ। ଓକେ, ତ ଆଜିର ଭିଡ଼ିଓରେ ତୁମମାନଙ୍କର କେମିତି କ'ଣ ଲେଖିବା ଟିପ୍ସ ଲାଷ୍ଟ ମୋମେଣ୍ଟରେ ତୁମମାନଙ୍କୁ କହିସାରିଲି। ତ thank you all.